ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। କାହିଁକି ବଞ୍ଚିତ ହେଲେ ହେବ ତର୍ଜମା। ସମୀକ୍ଷା ବୈଠକ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ପ୍ରଥମ କିସ୍ତି ପାଇ କଟିଥିଲେ ଏକା ସାଙ୍ଗରେ ମିଳିବ ଦୁଇଟି କିସ୍ତି। ବିଧାନସଭା ଅଧିବେଶନ ପୂର୍ବରୁ ବିଭାଗୀୟ ସଚିବଙ୍କୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ଗୃହରେ ଉଠାଯାଇଥିବା ସବୁ ପ୍ରସଙ୍ଗର ସଠିକ୍ ଉତ୍ତର ରଖ। ଅଧିବେଶନ ବେଳେ ବିଦେଶ ଗସ୍ତ ମନା, ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। 80 ବର୍ଷୀୟ ବୃଦ୍ଧଙ୍କର ଖାଦ୍ୟ ନଳୀରୁ ବାହାରିଲା 9 ଇଞ୍ଚର ଦାନ୍ତକାଠି। ଏମ୍କେସିଜିରେ ସଫଳ ଅପରେସନ। ଅସାବଧାନତା ଯୋଗୁଁ ଦାନ୍ତକାଠି ଗିଳି ଦେଇଥିଲେ ବୃଦ୍ଧ। କେନ୍ଦୁଝର ସଲରାପେଣ୍ଠ ଜଙ୍ଗଲକୁ ପଶିଲେ 29 ଟିକିଆ ହାତୀପଲ। ରାସ୍ତାରେ ବ୍ୟାପକ ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ସେପଟେ ଦେବଗଡ଼ ନାଗଡିହିରେ ବୁଲୁଛି ବାଘ। ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସତର୍କ କରାଇଲା ବନ ବିଭାଗ। ସାରା ନେପାଳକୁ ନିୟନ୍ତ୍ରଣକୁ ନେଇଛି ସେନା। ପ୍ରଧାନମନ୍ତ୍ରୀ ଓଲିଙ୍କ ଇସ୍ତଫା ପରେ ବି ଥମୁନାହିଁ ହିଂସା। ଜଳାଇଦେଲେ ସୁପ୍ରିମକୋର୍ଟର ଫାଇଲ। ଜେଲ୍ ଭାଙ୍ଗି ହଜାରରୁ ଅଧିକ କଏଦୀ ଚମ୍ପଟ। ପୋଲିସ ଗୁଳିରେ 5 କଏଦୀ ମୃତ। ନେପାଳ ହିଂସା ପଛରେ କାହାର ହାତ? ଓଲି ଗାଦିରୁ ହଟିବା ପରେ ବି କାହିଁକି ଚୁପ୍ ରହିଛି ଚୀନ? ସନ୍ଦେହରେ ଆମେରିକାର ଭୂମିକା। ସ୍ଥିତି ଉପରେ ଭାରତର ନଜର। ଚର୍ଚ୍ଚାରେ ବାଲେନ ଶାହା ଏବଂ ସୁଦାନ ଗୁରୁଙ୍ଗ।